ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ପଦାଧିକାରୀ ସହିତ ଜିଲ୍ଲା ସଭାପତିମାନେ ଉପସ୍ଥିତ ଅଛନ୍ତି। ରାଜ୍ୟସଭା ନିର୍ବାଚନ ନେଇ ସମସ୍ତ ବିଧାୟକମାନଙ୍କ ସହିତ ବୈଠକରେ ଆଲୋଚନା ଚାଲିଛି। ନବାଗତ ବିଧାୟକମାନଙ୍କୁ ଭୋଟିଂ ବ୍ୟବସ୍ଥା ନେଇ ଅବଗତ କରାଯାଉଛି। ଏହାପରେ ବସ୍ରେ ପାରାଦୀପ ଯିବେ ବିଜେପି ବିଧାୟକ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ପାରାଦୀପର ଉପସ୍ଥିତ ଅଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ବିଜେପିର ଯେଉଁ ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କୁ ନେଇ ଗୋଟେ ବୈଠକ ବର୍ତ୍ତମାନ ଚାଲିଛି, ପାର୍ଟି ଅଫିସରେ ଆଲୋଚନା ଚାଲିଛି ଏବଂ ଟ୍ରେନିଂ ମଧ୍ୟ ଦିଆଯାଉଛି ଯେ କିଭଳି ଭାବରେ ଭୋଟିଂରେ ସାମିଲ ହେବେ ବା ଭୋଟ ଦେବେ, କାହିଁକିନା ଅନେକ ନବାଗତ ବିଧାୟକମାନେ ଅଛନ୍ତି। ସେପଟେ ପାରାଦୀପ ମେଫେୟାର ସମ୍ମୁଖରେ ଆପଣ ଅଛନ୍ତି ଏବଂ ପାରାଦୀପ ହୋଟେଲକୁ ଯାଉଛନ୍ତି, ସେଇଠି ବିଧାୟକମାନେ ରହିବେ, ରାତ୍ରି ଯାପନ କରିବେ। ତମାମ ବ୍ୟବସ୍ଥା କେମିତି ଆପଣ ଦେଖୁଛନ୍ତି? ଆଉ କିଛି ସମୟ ପରେ ବୋଧହୁଏ ବିଜେପି ବିଧାୟକମାନଙ୍କର ଗାଡ଼ି ଭୁବନେଶ୍ୱରରୁ ପାରାଦୀପ ମୁହାଁ ହେବ।
ରଶ୍ମି, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟରେ ରୋଚକ ସ୍ଥିତି ଦେଖିବାକୁ ମିଳୁଛି। ବିଭିନ୍ନ ଆଲୋଚନା ମଧ୍ୟ ହେଉଛି ରାଜ୍ୟସଭା ନିର୍ବାଚନକୁ ନେଇକି। ତେବେ ଆଜି ବିଜେପିର ବିଶେଷ କରି ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଇଥିଲା କିପରି ଭାବେ ସେମାନେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ କେଉଁଭଳି ଭାବେ ଭୋଟ ଦେବେ। ଏବଂ ଏହା ସହିତ ତିନୋଟି ଦଳ ନିଜ ନିଜ କ୍ୟାମ୍ପ ପ୍ରସ୍ତୁତ କରିବାରେ ଲାଗିଛନ୍ତି ଏବଂ ତିନୋଟି ଦଳ ନିଜ ନିଜ ନେତାମାନଙ୍କୁ ସଂଗଠିତ କରୁଛନ୍ତି। ତେବେ ଆଉ କିଛି ସମୟ ପରେ ପାରାଦୀପର ମେଫେୟାରରେ ବିଜେପିର ବିଧାୟକମାନେ ଏଠି ଆସି ପହଞ୍ଚିବେ, ଯାହା ସୂଚନା ରହିଛି। ପାଖାପାଖି 100ଟି ରୁମ୍ ଏଠାରେ ବୁକିଂ କରାଯାଇଛି ଏବଂ ଏଠି 80 ଜଣ ପାଖାପାଖି ବିଧାୟକ ଆସିବେ ବୋଲି ଯାହା ସୂଚନା ରହିଛି। ଏବଂ ଏହା ସହିତ ବିଜେପିର କିଛି ପଦାଧିକାରୀ, ରାଜ୍ୟ ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚିବେ ଏବଂ ଏଠି ମଧ୍ୟ ଆଲୋଚନା ହେବ। ଏବଂ ଆଜି ପାର୍ଟି ଅଫିସରେ ଦିନ ତମାମ ଏବେ ମଧ୍ୟ ଆପଣ ଯାହା କହୁଥିଲେ ଯେ କିପରି ସେମାନେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ କିପରି ସେମାନେ ଭୋଟ ଦେବେ ରାଜ୍ୟସଭାରେ, ଯେହେତୁ ଭୋଟଦାନ ପ୍ରକ୍ରିୟାରେ ଅନେକ ନବାଗତ ମଧ୍ୟ ବିଧାୟକ ଅଛନ୍ତି ଯେଉଁମାନେ ପ୍ରଥମ ଥର ଏମଏଲଏ ହେଇଛନ୍ତି, ପ୍ରାୟତଃ ଏକାଧିକ ଏମଏଲଏ ଯେଉଁମାନେ ହେଇଛନ୍ତି ସେ ନବାଗତ ଅଛନ୍ତି, ସେମାନେ କିପରି ଭୋଟ ଦେବେ ଏବଂ ତାକୁ ନେଇକି ମଧ୍ୟ ଆଜି ଟ୍ରେନିଂ ଜାରି ରହିଛି। ଏବଂ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ଏବଂ ରାଜ୍ୟ ମୋହନ ମାଝୀ, ରାଜ୍ୟ ସଭାପତି ମଧ୍ୟ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କୁ ମଧ୍ୟ ଆଲୋଚନା ତାଙ୍କ ସହିତ କରିଛନ୍ତି। ତେବେ ଆଉ କିଛି ସମୟ ପରେ ଯାହା କୁହାଯାଉଛି ପାଖାପାଖି 9ଟାରୁ 9:30 ସମୟ ଭିତରେ ପାରାଦୀପର ମେଫେୟାରରେ ଏଠି ଆସି ବିଜେପିର ବିଧାୟକମାନେ ପହଞ୍ଚିବେ ଏବଂ ବିଜେପିର ବିଧାୟକମାନେ ଏକାଠି ଏଇଠି ହିଁ ରହିବେ ଏବଂ ବିଜେପିର କିଛି ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚିବେ, ତାଙ୍କ ସହିତ ମଧ୍ୟ ଆଲୋଚନା ହେବ, ଟ୍ରେନିଂ ମଧ୍ୟ ଏଠି ମଧ୍ୟ ଦିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ତିନୋଟି ରାଜନୈତିକ ଦଳ ନିଜ ନିଜ କ୍ୟାମ୍ପ ଜଗିବାରେ ବ୍ୟସ୍ତ ରହିଛନ୍ତି, କିପରି ବିଧାୟକମାନଙ୍କୁ ସଂଗଠିତ କରିବେ ଏବଂ ଏଇ ଯୋଉ ନିର୍ବାଚନୀ ବୈତରଣୀ ରହିଛି ବା ରାଜ୍ୟସଭା ନିର୍ବାଚନର ଯୋଉ ପ୍ରାର୍ଥୀ ଘୋଷଣା କରାଯାଇଛି ଦଳ ପକ୍ଷରୁ, ତାଙ୍କୁ କିପରି ଜିତାଇବେ ସେଥିପାଇଁ ରଣକ୍ଷେତ୍ର ପ୍ରସ୍ତୁତ କରାଯାଉଛି। ଏବଂ ରାଜ୍ୟରେ ଗୋଟେ ରୋଚକ ଦୃଶ୍ୟ ରାଜ୍ୟସଭା ନିର୍ବାଚନକୁ ନେଇ ଦେଖିବାକୁ ମିଳୁଛି ଏବଂ ରିସର୍ଟ ପଲିଟିକ୍ସ ମଧ୍ୟ ଦେଖିବାକୁ ମିଳୁଛି। ଯଦିଓ କଂଗ୍ରେସର ବିଧାୟକମାନେ ଯେଉଁମାନେ ଅଛନ୍ତି ସେମାନେ ବାଙ୍ଗାଲୁରୁ ଯାଇଛନ୍ତି ଏବଂ ବିଜେପିର ବା ଶାସକ ଦଳର ବିଧାୟକମାନେ ପାରାଦୀପ ଆସୁଛନ୍ତି ଏବଂ ବିଜେଡିର ବିଧାୟକକୁ କିପରି ସଂଗଠିତ ରଖାଯାଇପାରିବ ତାଙ୍କୁ ସିଧାସଳଖ ନବୀନ ଭେଟୁଛନ୍ତି, ନବୀନ ଆଲୋଚନା କରୁଛନ୍ତି। ତିନୋଟି କ୍ୟାମ୍ପ ନିଜ ନିଜ ସ୍ଥାନ କିପରି ସୁରକ୍ଷିତ ରଖିବେ, କିପରି ବିଧାୟକମାନଙ୍କୁ ଏକତ୍ରିତ ରଖିପାରିବେ, କିପରି ତାଙ୍କ ଗଡ଼ ବଜାୟ।
ରିସର୍ଟ ପଲିଟିକ୍ସ ଭିତରେ ନବୀନଙ୍କର ଲଞ୍ଚ ପଲିଟିକ୍ସ ମଧ୍ୟ କୋଉଠି ନା କୋଉଠି ଏବେ ଚର୍ଚ୍ଚାରେ, କାହିଁକିନା 2 ଦିନର ଏ ଟ୍ରେନିଂ, ତା ଭିତରେ ବିଧାୟକମାନଙ୍କୁ ନବୀନ ନିବାସକୁ ଲଞ୍ଚରେ ଡାକିବା, ୟାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଆଲୋଚନା।
ଦେଖନ୍ତୁ, ମୁଁ ଯାହା କହୁଥିଲି ଯେ ରାଜ୍ୟ ରାଜନୀତିରେ ଏକ ନୂଆ ଦିଗ ଦେଖିବାକୁ ମିଳୁଛି ଏବଂ ରାଜ୍ୟସଭା ନିର୍ବାଚନ ପୂର୍ବରୁ ମଧ୍ୟ ରଶ୍ମି ଆପଣ ଯେତେବେଳେ ଦେଖିଥିବେ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିନଥିଲା କିମ୍ବା ଛକାପଞ୍ଜା ଦେଖିବାକୁ ମିଳିନଥିଲା। ଏବଂ ଯେଦିନଠୁ କ୍ୟାଣ୍ଡିଡେଟ୍ ଘୋଷଣା ହେଲାଣି ରାଜ୍ୟସଭା ନିର୍ବାଚନକୁ ନେଇ, ସେଇ ଦିନଠୁ ରାଜନୀତି ଜୋର ଧରିଛି ଏବଂ ବିଭିନ୍ନ ସମୟରେ ନୂଆ ନୂଆ ତଥ୍ୟ ଆସୁଛି। କିପରି ବିଧାୟକମାନଙ୍କୁ ନିଜ ଦଳର ନେତାମାନେ ଏକାଠି କରିବେ ତାକୁ ନେଇକି ଅଙ୍କକଷା ଆରମ୍ଭ କରିଛନ୍ତି ଏବଂ ଆସନ୍ତା ସୋମବାରକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆପଣ ଯାହା କହୁଥିଲେ ଯେ ନବୀନ ଲଞ୍ଚରେ ମଧ୍ୟ ନେତାମାନଙ୍କୁ ଡାକୁଛନ୍ତି, ସେଥିମଧ୍ୟରୁ କିଛି ଅନୁପସ୍ଥିତ ରହିଛନ୍ତି ଏବଂ ବିଶେଷ କରି ଯୋଉ ବିଜେଡିର ବିଧାୟକ ରହିଛନ୍ତି ପ୍ରଭାତ ବିଶ୍ୱାଳଙ୍କ ପୁଅ, କାହିଁକିନା ପ୍ରଭାତ ବିଶ୍ୱାଳଙ୍କୁ ଯେହେତୁ ଦଳ ବରଖାସ୍ତ କରିଛି ଏବଂ ତାଙ୍କର ଭୂମିକା କଣ ରହୁଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ ପ୍ରଭାତ ବିଶ୍ୱାଳଙ୍କୁ ବୁଝେଇବା ପାଇଁ 14 ଜଣ ଏମଏଲଏ ତାଙ୍କ ପାଖକୁ ଆସିଥିଲେ ଏବଂ ସେ ସିଧାସଳଖ ରୋକଠୋକ ଶୁଣେଇ ଦେଇଥିଲେ ଯେ ମୋତେ କାହିଁକି ଏକ୍ସପେଲ କରାଗଲା ସେ କଥା ପ୍ରଥମେ କୁହ, ଏହାପରେ ହିଁ ଆଲୋଚନା ହେବ। ଏବଂ ଏହାପରେ ସୌଭିକ ବିଶ୍ୱାଳ ମଧ୍ୟ ତାଙ୍କୁ କହିଥିଲେ ଯେ କାହିଁକି ବାପାଙ୍କୁ ଏକ୍ସପେଲ କରାଗଲା, ପ୍ରଥମେ ସେ କଥା କୁହନ୍ତୁ, ତାପରେ ଯେକୌଣସି ଆଲୋଚନା ହେବ। ଏଇଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ନିଶ୍ଚିତ ଭାବେ ସବୁ ଦଳରେ କିଛି ନା କିଛି ଫାଙ୍କ ରହିଛି, ତାକୁ କିପରି ମେକଅପ୍ କରାଯିବ ଏବଂ ତାକୁ କିପରି ସମସ୍ତଙ୍କୁ ଏକାଠି କରାଯିବ ଏବଂ ଭୋଟଦାନ ପ୍ରକ୍ରିୟାରେ ସାମିଲ କରାଯିବ, ତାକୁ ନେଇକି ଅପେକ୍ଷା କରାଯାଇଛି। ଅନ୍ୟପଟେ ସୋଫିଆ ଫିରଦୋସ ମଧ୍ୟ ଆଜି ଯେତେବେଳେ ପ୍ରେସମିଟ୍ କଟକରେ କରିଥିଲେ, ସିଧାସଳଖ କଂଗ୍ରେସ ଉପରେ ବର୍ଷିଥିଲେ ଏବଂ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ମଧ୍ୟ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ ଏବଂ ଏଇଥିରୁ ହିଁ ଆପଣ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରାଜ୍ୟସଭା ନିର୍ବାଚନ ଗଣିତ ଆହୁରି କଠିନ ହେବ ଉଭୟ ଦଳମାନଙ୍କ ପାଇଁ, ଯୋଉ ଦଳମାନେ ଅଛନ୍ତି।
ତ ଦେବାଶିଷ, ଏ ପୁରା ସିନାରିଓକୁ ଦେଖିଲେ କୋଉଠି ନା କୋଉଠି ପ୍ରୋବାବିଲିଟି ରହୁଛି ଯେ ବିଜେପି ବା ଦିଲ୍ଲୀପ ରାୟ ହାତେଇ ନେଇ ପାରନ୍ତି କି, ଅନେକ ସମର୍ଥନ ତାଙ୍କୁ ମିଳିପାରେ କି ବିଜେଡି ଏବଂ କଂଗ୍ରେସରୁ। ଏଇଥିପାଇଁ ବୋଧହୁଏ ବିଜେଡି ଏବଂ କଂଗ୍ରେସକୁ ଭୟ ଘାରୁଛି। ବିଜେଡି ତରଫରୁ ନବୀନ ପଟ୍ଟନାୟକ ଲଗାତାର ଭାବରେ ବିଧାୟକମାନଙ୍କ ସହିତ ଟଚ୍ରେ ରହୁଛନ୍ତି ଏବଂ ଆଲୋଚନା ବି କରୁଛନ୍ତି, ବୈଠକ ଡାକୁଛନ୍ତି। କଂଗ୍ରେସ ତ ସିଧା ବିଧାୟକମାନଙ୍କୁ ନେଇ ବେଙ୍ଗାଲୁରୁ ଛୁ ମାରିଛି, ରିସୋର୍ଟ ନେଇ ଛୁ ମାରିଛି। ଅନ୍ୟପଟରେ ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପି ବିଧାୟକମାନେ ପାରାଦୀପ ଯାଉଛନ୍ତି, ୟା ପଛର ଲଜିକ୍ କ'ଣ ସାମ୍ନାକୁ ଆସୁଛି, କ'ଣ ଚର୍ଚ୍ଚା ହେଉଛି? କୋଉଠି ନା କୋଉଠି କିଛି ରିସ୍କ ନେବା ପାଇଁ ବିଜେପି ବି ଚାହୁଁନାହିଁ କି, ବା କିଛି ବିଧାୟକ କାଳେ ସେଭଳି କିଛି କରିପାରନ୍ତି ଯାହା ହୁଏତ ବିଜେପିର ଆଶା ନଥିବ, ଶାସକ ଦଳ ହିସାବରେ ସେ ମଧ୍ୟ ଗୋଟେ ବଡ଼ ଟେନସନରେ ରହୁଛି କି ଭାରତୀୟ ଜନତା ପାର୍ଟି?
ରଶ୍ମି, ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହୁଥିଲି, ତିନୋଟି ଦଳ ନିଜ ଗଡ଼ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି ଏବଂ ନିଜ ନେତାମାନଙ୍କୁ ସଂଗଠିତ କରିବା ପାଇଁ ଚେଷ୍ଟା କରୁଛି, ନିଜ କ୍ୟାମ୍ପକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଯେହେତୁ କ୍ୟାଣ୍ଡିଡେଟ୍ ଏଥର 5 ଜଣ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେଉଁ ଘୋଷଣା ହେଇଛି, ଘୋଷଣା ହେବା ସମୟରେ ହିଁ ଯେତେବେଳେ ଦିଲ୍ଲୀପ ରାୟଙ୍କ ନାଁ ଆସିଥିଲା ଏବଂ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ ଦେବ ବୋଲି ଯେତେବେଳେ କୁହାଯାଇଥିଲା, ଆକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଏବଂ ଦତ୍ତେଶ୍ୱର ହୋତାକୁ ଯେତେବେଳେ ଫୋର୍ଥ କ୍ୟାଣ୍ଡିଡେଟ୍ ଭାବେ ବିଜେଡି ମଧ୍ୟ କହିଥିଲା, ସେତେବେଳକୁ ମଧ୍ୟ ଚର୍ଚ୍ଚା ହେଇଯାଇଥିଲା। ଏବଂ ବିଜେପି ମଧ୍ୟ ବିଧାୟକମାନଙ୍କୁ ସଂଗଠିତ କରିବାକୁ ଚାହୁଁଛି। ଯଦିଓ ଶାସକ ଦଳ ବର୍ତ୍ତମାନ ବିଜେପି ରହିଛି, କିନ୍ତୁ ବିଧାୟକମାନଙ୍କୁ କିପରି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବ ଏବଂ ଆପଣ ଯାହା କହୁଥିଲେ, ନୂଆ ବିଧାୟକ ଯେହେତୁ ରହିଛନ୍ତି, ଅନେକ ପ୍ରଥମ ଥର କରି ଭୋଟ ଦେବେ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଏହା ସହିତ ଯେପରି କୌଣସି ତ୍ରୁଟି ନ ହୁଏ, ଯେପରି କୌଣସି ବିଧାୟକମାନେ ଆଉ କିଛି ତ୍ରୁଟି ନ କରନ୍ତି, ଯେପରି ଭୋଟ ମଧ୍ୟ ଦାଖଲ।
ପ୍ରତିଟି ଦଳ ଭିତରେ ଇଏ କମ୍ପିଟିସନ ବା ବଡ଼ ଚ୍ୟାଲେଞ୍ଜ ମଧ୍ୟ, ନିଜ ଗଡ଼ କିଭଳି ଭାବରେ ବଞ୍ଚାଇବେ ବା ଇଏ ଇଜ୍ଜତର କଥା, ଇମେଜର କଥା ନିଶ୍ଚିତ ଭାବରେ ଶାସକ ଦଳ ପାଇଁ, ବିରୋଧୀ ପାଇଁ ମଧ୍ୟ। ଏବଂ ସେଇଥିପାଇଁ ଯଦି ଦେଖିବା, ନବୀନ ନିବାସରେ ମିଟିଂ, ତା ସହିତ ଲଞ୍ଚ ପଲିଟିକ୍ସ, ଅନ୍ୟପଟରେ ରିସୋର୍ଟ ପଲିଟିକ୍ସ କଂଗ୍ରେସ ଆରମ୍ଭ କରିଛି। ଆଜି ମିଟିଂ ପରେ ହୁଏତ ଆଉ କିଛି ସମୟ ଭିତରେ ବିଧାୟକମାନେ ବିଜେପିର ମଧ୍ୟ ବାହାରିଯିବେ ପାରାଦୀପ, ସେଠି ମଧ୍ୟ ରାତ୍ରି ଯାପନ କରିବା ପାଇଁ ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।